ଚଢ଼େଇ ପରି ଉଡ଼ି ପାରୁଥିବା ମାଛ ବିଷୟରେ ଆସନ୍ତୁ ଜାଣିବା ସବିଶେଷ ଖବର। ଆମ ଚାରିପାଖେ ଅସଂଖ୍ୟ ଜୀବଜନ୍ତୁ ରହିଛନ୍ତି, ଯେଉଁମାନଙ୍କ ଭିତରୁ ଅନେକଙ୍କ ବିଷୟରେ ଆମେ ଶୁଣିନାହୁଁ କି ସେମାନଙ୍କୁ ଆବିଷ୍କାର କରିପାରିନାହୁଁ। ସେଭଳି ବିଚିତ୍ର ଜୀବ ସିଂହଭାଗ ସମୁଦ୍ରରେ ବସବାସ କରନ୍ତି। ସେ ଭିତରେ ରହିଛି ଉଡ଼ନ୍ତା ମାଛ ବା ଉଡ଼ନ୍ତା କଡ୍, ଯିଏ ପାଣି ଉପରକୁ ଉଡ଼ି ପକ୍ଷୀ ଭଳି ଆକାଶରେ ଉଡ଼ିପାରିବାର ସାମର୍ଥ୍ୟ ରଖିଛି। ଯଦିଓ ସେ ଚଢ଼େଇ ପରି ଡେଣା ବାଡ଼େଇ ପାରେ ନାହିଁ, ତେବେ ପାଣି ଉପରକୁ ଡେଇଁ ଏହି ମାଛ ଶହ ଶହ ଫୁଟ ଉପରକୁ ଯାଇପାରେ। ସମୁଦ୍ର ଗଭୀର ପାଣିରେ ରହୁଥିବା ଏହି ମାଛର ଏକ ପ୍ରକାର ସ୍ୱତନ୍ତ୍ର ପକ୍ଷ ବା ଡେଣା ରହିଛି, ଯାହା ତାକୁ ପାଣି ଉପରକୁ 650 ଫୁଟ ଉଚ୍ଚତା ଯାଏଁ ଉଡ଼ିବାରେ ସାହାଯ୍ୟ କରିଥାଏ। ଏହି ଡେଣା ସାହାଯ୍ୟରେ ସେ ପବନରେ ଦିଗ ପରିବର୍ତ୍ତନ କରି ଭାସି ବୁଲିବା ସହ କୌଣସି ବିପଦର ଆଶଙ୍କା ପାଇଲେ କ୍ଷିପ୍ର ବେଗରେ ପାଣି ଭିତରକୁ ପଶିଯାଇପାରେ। ସମୁଦ୍ର ଗର୍ଭରୁ ଏହି ମାଛ ପାଣି ଉପର ଯାଏଁ ସେକେଣ୍ଡକୁ 3 ଫୁଟ ବେଗରେ ଉଡ଼ି ଆସିପାରିଥାଏ। ପ୍ରାୟ 15ରୁ 51 ସେଣ୍ଟିମିଟର ଯାଏଁ ବଢ଼ି ପାରୁଥିବା ଏହି ମାଛର ଓଜନ ସର୍ବାଧିକ 900 ଗ୍ରାମ ଯାଏଁ ହୋଇଥାଏ। ଏହି ମାଛ ସର୍ବଗ୍ରାସୀ, ଅର୍ଥାତ୍ ସବୁ ପ୍ରକାରର ଖାଦ୍ୟ ଖାଇଥାଏ। ଏହି ପ୍ରଜାତିର ମାଛଗୁଡ଼ିକ କଳା, ନୀଳ, ଧଳା ଓ ରୂପେଲି ରଙ୍ଗର ହୋଇଥାନ୍ତି। ସମୁଦ୍ରରେ ପ୍ରାୟ 40 ପ୍ରଜାତିର ଉଡ଼ନ୍ତା ମାଛ ରହିଥିବା ବେଳେ ମନୁଷ୍ୟର ଶିକାର ଯୋଗୁଁ ସେମାନଙ୍କ ପ୍ରତି ଏବେ ବିପଦ ଦେଖାଯାଉଛି।